ଧେଟେ କେଟେ ଥେଇ ଥେଇ। ଇଙ୍ଗିନା ଧେଇ ଧେଟେ କେଟେ ଥେଇ ଥେଇ।
ଆରେ ମୀରା, ଜଗନ୍ନାଥଙ୍କ କଳ୍ପବଟ ପରି ତୋ ଉପରେ ଆମେ ବିଶ୍ୱାସର ଡୋରି ବାନ୍ଧିଥିଲୁ, ଶେଷରେ ତୁ ଆମକୁ ଏମିତି ଠକେଇ ଦେଲୁ। କଣ କହିଲୁ ତୁ କୋର୍ଟରେ କାଠଗଡ଼ା ଠିଆ ହେଇକି? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସଞ୍ଜରୁ ସକାଳ ଯାଏ ଏଟା ଭାଗବତ ପାଠ କରେ, ଦେବତା ଭଳିଆ ସ୍ୱାମୀ ତୋର, ତାଙ୍କ ଦେହରେ ଟିକେ ବି ପାପ ନାହିଁ। ତୁ ଏତେ ବଡ଼ ମିଛ କଥା କହିପାରିଲୁ? ସବୁ କିଛି ଆଖିରେ ଦେଖି ତୁ କାହିଁକି ଆସୁନି କଲୁ ଲୋ ମୀରା? ଏ ମୀରା, କଣ ପାଇଁ ମୋ ଛୁଆଟାକୁ ତୁ ନ୍ୟାୟ ଦେଲୁନି, ମିଛ କହିଲୁ କାହିଁକି? ତୁ ଆମ ସହିତ ଏମିତି କଲୁ? ଠିକ ଅଛି ଲୋ ମୀରା, ଠିକ ଅଛି, ହେଲେ ଗୋଟାଏ କଥା ତୁ ମନେ ରଖିଥିବୁ, ଏ ପାପୀ ଜଳନ୍ଧର ପାପକୁ ଲୁଚାଇ ତୁ ଆଜି ଯୋଉ ମହାପାପ କରିଛୁ, ସେ ପାପର ପରିଣାମ ଦିନେ ଦିନେ ତତେ ଭୋଗିବାକୁ ପଡିବ। ଏ ପାପୀ ଜଳନ୍ଧର ବଧ ପାଇଁ ତତେ ଦିନେ ଅସତୀ ହବାକୁ ପଡିବ। ଏ ଚଇତା ଚଇତି ଆଖି ଲୁହରେ ତୁ କେବେ ସୁଖରେ ସଂସାର କରିପାରିବୁନି। ଏଇଟା ଅଧ ବୟସରୁ ମରିବା।